ଜାନୁଆରୀ 23 ତାରିଖ ଆସିଲେ କାହିଁକି କେଜାଣି ମନରେ ଉଙ୍କି ମାରେ, ଉଦ୍ରେକ ହୁଏ ଜାତୀୟତା ପ୍ରେମ ବା ଦେଶ ପ୍ରେମର ଭାବ। କାରଣ ସେଇ ମହାନ ଜନନାୟକ, ଅପରାଜୟ ନେତା, ସ୍ୱାଧୀନତା ସଂଗ୍ରାମୀ, ଭାରତର ଅନ୍ୟତମ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଏବଂ ଏଥିପାଇଁକା ଚଳଚଞ୍ଚଳ ହୋଇ ଉଠେ କଟକ ସହର। ସାରା ବିଶ୍ୱରେ ନାଁ କରିଥିବା ଏଇ ମହାନ ଜନନାୟକ ଭାରତ ପାଇଁକା ଯେତିକି ଗର୍ବର ବିଷୟ, ସମଗ୍ର ବିଶ୍ୱ ପାଇଁ ସେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଏବଂ ଏଥିପାଇଁ କଟକ ସହର ଏଇଥିପାଇଁକା ଉତ୍ସବ ମୁଖର ହୋଇ ଉଠେ ତାଙ୍କ ଜନ୍ମ ଜୟନ୍ତୀରେ, କାରଣ ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ବିଦ୍ୟାଳୟର ପାଠପଢ଼ାର ଇଏ ହେଉଛି ବାଲ୍ୟ ଅବସ୍ଥା, ଚାଇଲ୍ଡହୁଡ ବା ତାଙ୍କର ବାଲ୍ୟକାଳ କଟିଛି କଟକ ସହରରେ। ଏଇ କଟକ ଜନ୍ମ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଭାରତବାସୀ ଆଜି ପାଳନ କରୁଛନ୍ତି ପରାକ୍ରମ ଦିବସ। ଭାରତ ସରକାରଙ୍କ ତରଫରୁ ଏହାକୁ ପରାକ୍ରମ ଦିବସ ରୂପେ ସାରା ଭାରତବାସୀ ପାଳନ କରୁଥିବା ବେଳେ ତାଙ୍କର ଜନ୍ମସ୍ଥାନ ହୋଇ ଉଠିଛି ଉତ୍ସବ ମୁଖର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, କଟକ ସାଂସଦ ଏବଂ କଟକର ତମାମ ନେତା, ମନ୍ତ୍ରୀ ଏବଂ ଅନେକ ସଂସ୍କୃତି ବିଭାଗର ଅଧିକାରୀ ଏଠି ପହଞ୍ଚିଛନ୍ତି। ଇଏ ହେଉଛି ସେଇ କଟକର ବାରବାଟୀ ଷ୍ଟାଡିୟମ ନିକଟ ସତ୍ୟବ୍ରତ ଷ୍ଟାଡିୟମରେ ଏକ ବିରାଟ ପ୍ରଦର୍ଶନୀ ଲଗାଯାଇଛି। ନେତାଜୀଙ୍କର ଜନ୍ମ ସମ୍ବନ୍ଧୀୟ ଅନେକ ତଥ୍ୟ ଏଠାରେ ଫିଲ୍ମ ଚାଲୁଛି। ନେତାଜୀଙ୍କ ସମ୍ବନ୍ଧରେ ଅନେକ ତାଙ୍କର ବ୍ୟବହୃତ ହେଉଥିବା ଜିନିଷ ମଧ୍ୟ ରଖାଯାଇଛି। ଆମେ ଆପଣଙ୍କୁ ଗୋଟି ଗୋଟି ଦେଖେଇବୁ। ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା କହିଥିବା କଥା, ମୁଖ୍ୟମନ୍ତ୍ରୀ କିଛି ସ୍ୱାଧୀନତା ସଂଗ୍ରାମୀକୁ ମଧ୍ୟ ଏଠାରେ ସମ୍ମାନିତ କରିଛନ୍ତି। ବହୁତ ବଡ଼ ଆୟୋଜନ। ଏ ଭବ୍ୟ ଆୟୋଜନ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଚାଲନ୍ତୁ, ଆମେ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବୁ ଏଇ କାର୍ଯ୍ୟକ୍ରମର କିଛି ଅଂଶ ବିଶେଷ। ତାଙ୍କର ଏଇ ନିକଟରେ ଥିବା ଓଡ଼ିଆ ବଜାର ସ୍ଥିତ ପ୍ରତିକୃତିରେ ମାଲ୍ୟାର୍ପଣ ଦେଖେଇବୁ ଏବଂ ତତ୍ ସହିତ ସେଠି ଲାଗିଥିବା କିଛି ପ୍ରଦର୍ଶନୀ ଦେଖେଇବୁ। ଅନେକ ଜିନିଷ ଅଛି, ଆଗକୁ ଗୋଟି ଗୋଟି କରି ଆମେ ଆପଣଙ୍କୁ ତାର ତଥ୍ୟ ଦେବାକୁ ଯାଉଛୁ। ଆମେ ବୁଲେଇ ଦେଖେଇଲୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବାର ଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କ ସହିତ କଟକ ସାଂସଦ ଏବଂ ତାଙ୍କ ସହିତ କଲଚରାଲ ଡିପାର୍ଟମେଣ୍ଟ ବା ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ଆୟୋଜିତ କରାଯାଇଥିବା ଏବଂ ତାଙ୍କ ସହିତ ଆସିଥିବା ବିଭିନ୍ନ ଉଚ୍ଚ ପଦାଧିକାରୀ ରହି ଏଇ ନେତାଜୀ ସଂଗ୍ରହାଳୟ ବା ଜନ୍ମସ୍ଥାନକୁ ଆସି ତାଙ୍କୁ ମାଲ୍ୟାର୍ପଣ ଦେବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏ ଏକ ବିଶାଳ ଆୟୋଜନ ଦେଖିପାରୁଥିବେ। ତାଙ୍କର ତୈଳ ଫଟୋଚିତ୍ରଠୁ ଆରମ୍ଭ କରି ତାଙ୍କର ପ୍ରତିକୃତି ଏବଂ ତାଙ୍କ ସେ କହିଯାଇଥିବା କୋଟ୍ସ ଏବଂ ତାଙ୍କ ସମ୍ବନ୍ଧୀୟ ଫିଲ୍ମ ମଧ୍ୟ ଚାଲିଛି। ଏବଂ ମୋ ପଛକୁ ଦେଖିପାରୁଥିବେ ଏକ ବିଶାଳ ସ୍ୟାଣ୍ଡ ଆର୍ଟ ବା ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଏ ଯୁବକ ଜଣକ ଏଠି ବହୁତ ସୁନ୍ଦର ଭାବରେ ନେତାଜୀଙ୍କର ପ୍ରତିକୃତିକୁ ବାଲିର ଆର୍ଟ ବା ସ୍ୟାଣ୍ଡ ଆର୍ଟ ଯାହାକୁ କୁହନ୍ତି, ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସମଗ୍ର କଟକ ସହର ନେତାଜୀମୟ ହେଇଯାଇଛି। ତାଙ୍କ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇକି ବାଳକଠୁ ବୃଦ୍ଧ, ବୃଦ୍ଧଠୁ ମହିଳା, ମହିଳା ଏବଂ ପିଲାମାନେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଏନସିସି ପିଲାମାନେ ମଧ୍ୟ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ର୍ୟାଲି କରିଛନ୍ତି। ରକ୍ତଦାନ ଶିବିର କରାଯାଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ। ଏବଂ ଏ କଥା କହିଲେ ଏ ସରିବନି। ତେଣୁ ନେତାଜୀ ଇଏ ଯେ ପ୍ରକୃତରେ ଜଣେ ଜନନାୟକଙ୍କୁ ଆଜି କଟକ ମାଟି ଶ୍ରଦ୍ଧାଞ୍ଜଳି ଯାଇ ନିଜକୁ କୃତକୃତ୍ୟ ମନେ କରୁଛି।
ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଜି ଜନ୍ମ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମସ୍ଥାନ ଐତିହାସିକ କଟକ ସହରର ଯେଭଳି ଭାବରେ ଆଜି ଏକ ଭବ୍ୟ ଭାବରେ ଆୟୋଜନ କରାଯାଇଛି ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ, ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଅତିଥି ହିସାବରେ ଆଜି ମୁଁ ଯୋଗ ଦେଇଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଏ ଜନ୍ମ ଜୟନ୍ତୀ ଉତ୍ସବ ଏକ ସୁନ୍ଦର ଭାବରେ ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରିକି ମୃତ୍ୟୁର ରହସ୍ୟ ପର୍ଯ୍ୟନ୍ତ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଆଜିର ନୂଆ ପିଢ଼ି ପାଇଁ ଏ ବାବଦରେ ଅଧ୍ୟୟନ କରିବା, ଜାଣିବା ଏବଂ ନେତାଜୀ ସୁଭାଷ ବୋଷଙ୍କର ପରି ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ। ଏଣୁ ଏ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ବୃତ୍ତାନ୍ତ ସହିତ ସେ କିଭଳି ଭାବରେ ଜଣେ ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ପୂର୍ବକ କେବଳ ଇଏ ଭାରତ ବର୍ଷରେ ସୀମିତ ନୁହଁ, ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ସେ ଜଣେ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିପାରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀର ଶ୍ରେଷ୍ଠତ୍ୱ ନୂଆ ଦିଶା ଦେଇକି ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ସେ ନେଉଥିଲେ, ନିଶ୍ଚିତ ଭାବରେ ତାଙ୍କରି ଦ୍ୱାରା ଭାରତ ଖୁବ୍ ଶୀଘ୍ର ସ୍ୱାଧୀନତା ପ୍ରାପ୍ତ ହେବା ଏବଂ ଆଜି ଆମେ ତାଙ୍କର ଦାୟାଦ ହିସାବରେ ନିଜକୁ ସେ ପ୍ରେରଣାର ଉତ୍ସରେ ସାମିଲ ହେଇକରି ଏ ଦେଶକୁ, ଏ ସମାଜକୁ ଆଗକୁ ନେବା। ନିଶ୍ଚିତ ଭାବରେ ଅନେକ ପ୍ରେରଣା ଆଜିର ଏ ଉତ୍ସବରୁ, ଜନ୍ମ ଜୟନ୍ତୀ ଉତ୍ସବରୁ ହିଁ ଆଜି ଅନୁଭବ ଲାଗୁଛି। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ବୁଲେଇ ଦେଖେଇଲୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବାର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କ ସହିତ କଟକ ସାଂସଦ ଏବଂ ତାଙ୍କ ସହିତ କଲଚରାଲ ଡିପାର୍ଟମେଣ୍ଟ ବା ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ଆୟୋଜିତ କରାଯାଇଥିବା ଏବଂ ତାଙ୍କ ସହିତ ଆସିଥିବା ବିଭିନ୍ନ ଉଚ୍ଚ ପଦାଧିକାରୀ ରହି ଏଇ ନେତାଜୀ ସଂଗ୍ରହାଳୟ ବା ଜନ୍ମସ୍ଥାନକୁ ଆସି ତାଙ୍କୁ ମାଲ୍ୟାର୍ପଣ ଦେବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏ ଏକ ବିଶାଳ ଆୟୋଜନ ଦେଖିପାରୁଥିବେ। ତାଙ୍କର ତୈଳ ଫଟୋଚିତ୍ରଠୁ ଆରମ୍ଭ କରି ତାଙ୍କର ପ୍ରତିକୃତି ଏବଂ ତାଙ୍କ ସେ କହିଯାଇଥିବା କୋଟ୍ସ ଏବଂ ତାଙ୍କ ସମ୍ବନ୍ଧୀୟ ଫିଲ୍ମ ମଧ୍ୟ ଚାଲିଛି। ଏବଂ ମୋ ପଛକୁ ଦେଖିପାରୁଥିବେ ଏକ ବିଶାଳ ସ୍ୟାଣ୍ଡ ଆର୍ଟ ବା ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଏ ଯୁବକ ଜଣକ ଏଠି ବହୁତ ସୁନ୍ଦର ଭାବରେ ନେତାଜୀଙ୍କର ପ୍ରତିକୃତିକୁ ବାଲିର ଆର୍ଟ ବା ସ୍ୟାଣ୍ଡ ଆର୍ଟ ଯାହା କୁହନ୍ତି, ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସମଗ୍ର କଟକ ସହର ନେତାଜୀମୟ ହେଇଯାଇଛି। ତାଙ୍କ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇକି ବାଳକଠୁ ବୃଦ୍ଧ, ବୃଦ୍ଧଠୁ ମହିଳା, ମହିଳା ଏବଂ ପିଲାମାନେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଏନସିସି ପିଲାମାନେ ମଧ୍ୟ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ର୍ୟାଲି କରିଛନ୍ତି। ରକ୍ତଦାନ ଶିବିର କରାଯାଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ। ଏବଂ ଏ କଥା କହିଲେ ଏ ସରିବନି। ତେଣୁ ନେତାଜୀ ଇଏ ଯେ ପ୍ରକୃତରେ ଜଣେ ଜନନାୟକଙ୍କୁ ଆଜି କଟକ ମାଟି ଶ୍ରଦ୍ଧାଞ୍ଜଳି ଯାଇ ନିଜକୁ କୃତକୃତ୍ୟ ମନେ କରୁଛି। କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।